ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଏଇ କାଳିଆ ଯୋଜନା ନେଇ ଏବେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି ସମସ୍ତ କିଷାନ ଭାଇମାନଙ୍କ ପାଇଁ। କାହିଁକିନା ଫ୍ରେଣ୍ଡସ୍, ବହୁତ ସାରା କିଷାନ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି ଯେ ଆପଣମାନେ ଶୁଣିଥିବେ ଯେ ପିଏମ୍ କିଷାନ ଯୋଜନା ଆଉ କାଳିଆ ଯୋଜନା ଯୋଡ଼ାକ ଯୋଜନା ଏକା ସାଙ୍ଗରେ ମିଶିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଟଙ୍କା ମିଳିବ, ଯେଉଁମାନେ ପାଇନାହାନ୍ତି, ତ କେବେ ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଟଙ୍କା କେତେ ଟଙ୍କା ମିଳିବ, କେବେ ମିଳିବ। ଯେଉଁମାନେ କିଛି ବି ଟଙ୍କା ପାଇନାହାନ୍ତି, ସମସ୍ତଙ୍କର ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ସମସ୍ତଙ୍କର ଲିଷ୍ଟରେ ନାଁ ଅଛି। ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସେମାନଙ୍କୁ କେତେ ଟଙ୍କା ମିଳିବ, କେବେ ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। କାହିଁକି ନା ବହୁତ ସାରା କିଷାନମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କାଟିଏ ମଧ୍ୟ ପାଇପାରୁନାହାନ୍ତି। ତ ସେଇମାନଙ୍କ ପାଖକୁ ସେୟାର କରି ଜଣାଇବେ, ଯାହାଫଳରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ମୁଁ ଏଇଠି କହି ରଖୁଛି, ଆପଣମାନେ ଜାଣିଥିବେ ଯାହାକି ଡିସେମ୍ବର ମାସରୁ ବହୁତ ସାରା କିଷାନ ଭାଇମାନେ ଯାହାକି ବହୁତ ଟେନସନ୍ରେ ହେଇକି ଅଛନ୍ତି, ଯାହାକି କାଳିଆ ଯୋଜନା ଟଙ୍କା କେବେ ମିଳିବ, କେବେ ମିଳିବ। କାହିଁକିନା ଯାହାକି ନଭେମ୍ବର ମାସରୁ କାଳିଆ ଯୋଜନା ବହୁତ ସାରା କିଷାନ ଭାଇମାନଙ୍କୁ ଟଙ୍କା ମିଳିସାରିଛି। 10% କିଷାନ ଭାଇମାନଙ୍କୁ ଟଙ୍କା ମିଳି ଯେଉଁ ବାକି ରହିଯାଇଛନ୍ତି ଯେଉଁ କିଷାନ, ସେମାନଙ୍କୁ ଟଙ୍କା କେବେ ମିଳିବ, ମୁଁ ଏଇଠି କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟଙ୍କା ମିଳିନାହିଁ, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା ଆଉ କାଳିଆ ଯୋଜନା ଏକା ସାଙ୍ଗରେ ମିଶି ସାରିଛି। ଯାହାକି ଆମ ଓଡ଼ିଶା ସରକାର ମାନେ ନବୀନ ସରକାର ଦେବେ 4000 ଟଙ୍କା କାଳିଆ ଯୋଜନା ବାବଦ, ଯାହାକି ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖା 4000 ଟଙ୍କା ଲେଖାଏଁ ଦେବେ। ଯେଉଁମାନେ ଏପର୍ଯ୍ୟନ୍ତ କିଛି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁକା ମୁଁ କହି ରଖୁଛି, ସେମାନଙ୍କୁ ଏକାଥରକେ 10,000 ଟଙ୍କା ମିଳିବ। ମାନେ ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ 10,000 ଟଙ୍କା ମିଳିବ, ଯାହାକି କେନ୍ଦ୍ର ସହାୟତା କରୁଛି 6000 ଟଙ୍କା ପିଏମ୍ କିଷାନ ଯୋଜନା, ଜାଣିଥିବେ ଆପଣ। ତା ସହିତ ରାଜ୍ୟ ସରକାର 4000 ଟଙ୍କା ଦେଉଛନ୍ତି। ଟୋଟାଲ୍ ମିଳାଇକି 10,000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ। ଯେଉଁମାନେ ଏପର୍ଯ୍ୟନ୍ତ ଏ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ। ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କ ପାଇଁ କିଛି ନାହିଁ। ତା ସହିତ ମୁଁ କହି ରଖୁଛି, ଯେଉଁମାନେ ବି ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କ ଲିଷ୍ଟ ମଧ୍ୟ ଜାନୁଆରୀ ମାସରେ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଏବେ ସୂଚନା ଆସୁଛି କି ଜାନୁଆରୀ ମାସରୁ ଏ 2019ରେ ମିଳିବ ନାହିଁ। ଜାନୁଆରୀ ମାସରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିଯିବ, 10,000 ଟଙ୍କା, ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ 10,000 ଟଙ୍କା ମିଳିଯିବ। ଜାନୁଆରୀ ମାସ ପ୍ରଥମ ହପ୍ତାରୁ ଆପଣଙ୍କୁ ଟଙ୍କା ମିଳିଯିବାର ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି ନା ନାହିଁ, ଯାହାଫଳରେ ଆମେ ଚେଷ୍ଟା କରିବା ଯେ ବହୁତ ସାରା କିଷାନମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ଯେ ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ ଯେ କାଳିଆ ଆଉ କିଷାନ ଯୋଜନା ଯେଉଁ ମିଶିଛନ୍ତି, 10,000 ଟଙ୍କା ଯେଉଁ 4000 ଟଙ୍କା ଯେଉଁ ଆମ ରାଜ୍ୟ ସରକାର ଦେଉଛନ୍ତି, ତ ଆପଣଙ୍କ ମତାମତରେ କ'ଣ, ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ। ବହୁତ ସାରା କିଷାନ ଭାଇମାନେ ତ 5000 ଟଙ୍କା ଲେଖା ପାଇଛନ୍ତି, ଆପଣଙ୍କୁ 2000 ଟଙ୍କା ମିଳିଲେ ଆପଣ ସନ୍ତୁଷ୍ଟ ହେବେ କି ନା, ନିହାତି ଭାବେ ଆମକୁ କମେଣ୍ଟ କରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଇ ଥିଲା କିଛି ଇନଫର୍ମେସନ୍ କାଳିଆ ଯୋଜନା ନେଇ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଟିକେ ବି କିଛି କନଫ୍ୟୁଜ୍ ଥାଏ, ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାଇବେ, ଯାହାଫଳରେ ଆମେ ଚେଷ୍ଟା କରିବୁ ସମସ୍ତ କିଷାନ ମାନେ ଟଙ୍କା ପାଇପାରିବେ, ସବୁ କିଛି ଯୋଜନା ଆପଣମାନେ କେମିତି ଫାଇଦା ଉଠାଇ ପାରିବେ, ଯାହାଫଳରେ ଆମେ ସବୁଦିନ ଚେଷ୍ଟା କରିବୁ କି ଆପଣମାନେ ସବୁ କିଛି ଯୋଜନାର ଫାଇଦା ଉଠାଇ ପାରିବେ। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।